ବରଗଡ଼ରୁ ଅନ୍ୟ ଜିଲ୍ଲାକୁ ବ୍ୟାପୁଛି ନିଆଁ। ଆଜି ବଲାଙ୍ଗୀରରେ ଦୁଇ ଜଣ ଚାଷୀ ଧାନ ବିଲରେ ନିଆଁ ଲଗାଇ ଦେଇଛନ୍ତି। କୁଟୁମୁଟୁଲାରେ ଏଭଳି ଅଭାବନୀୟ ଦୃଶ୍ୟ ପୁଣି ଆଜି ଦେଖିବାକୁ ମିଳିଛି। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେବା ପରେ ହତାଶ ହୋଇ ଶେଷରେ ଚାଷୀ ଫସଲରେ ନିଆଁ ଲଗାଇ ଦେଇଛି।
ଏଟା କହିବାକେ ନାଇଁ ପଡ଼େ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ବରଗଡ଼ ଜିଲ୍ଲାରୁ ଯେତେବେଳେ ଚାଷୀଟି ହତାଶ ହୋଇ ତାର ଚାଷ ଜମିରେ ନିଆଁ ଲଗାଇ ଦେଇଥିଲା ଏବଂ ତାପରେ ଆତ୍ମହତ୍ୟା, ତାପରେ ଆଉ ଗୋଟିଏ ଜିଲ୍ଲାରୁ ଗୋଟିଏ ଜିଲ୍ଲା ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ଦୁଇ ଜଣ ଚାଷୀ ନିଜ ଫସଲ ଜମିରେ ନିଆଁ ଲଗାଇ ଦେଇଛନ୍ତି। କଣ କାରଣ ରହିଛି ଏହାର?
ଦେଖନ୍ତୁ ଲିପି, ପ୍ରଥମ କଥା ତ ହେଉଛି ଏଇ ଯୋଉ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ କିମ୍ବା ବରଗଡ଼ ଜିଲ୍ଲାର ଚାଷୀ ହୁଅନ୍ତୁ, ସେମାନେ ମୁଖ୍ୟତଃ ଏଠି ସ୍ୱଳ୍ପ ବୃଷ୍ଟି ଯୋଗୁଁ ବଲାଙ୍ଗୀରର 12ଟି ବ୍ଲକ ସରକାର ମରୁଡି ଘୋଷଣା କରିଛନ୍ତି। କିନ୍ତୁ ବାକି ଯୋଉ ଜମି ଗୁଡାକ ରହିଛି, ଲୋକେ ବହୁ କଷ୍ଟରେ ଧାର କରଜ କରି ପ୍ରଥମେ କୂଅରୁ କିମ୍ବା ଲିଫ୍ଟ ଯୋଗେ କିମ୍ବା କୋଉ ପୋଖରୀରୁ ପାଣି ମଡେଇ ତାଙ୍କ କିଛି ଅଂଶର ଯୋଉ ଧାନ ସେମାନେ ବଞ୍ଚେଇଥିଲେ, ଯାହାଫଳରେ ସେ ଧାନ ଗୁଡିକ ଫସଲ ବଢିଆ ହେଇଥିଲା। କିନ୍ତୁ ସେମାନେ ଭାବୁଥିଲେ ଯେ ଏଥିରୁ ସେମାନେ କିଛି ପଇସା ପାଇବେ, ତାଙ୍କର ମୂଳଟା ବଞ୍ଚିଯିବ। କିନ୍ତୁ ଅପରପକ୍ଷରେ ଦାଉ ସାଜିଲା ତାଙ୍କୁ ଏଇ ଚକଡ଼ା ପୋକ ଏବଂ ଲେଡା ପୋକ। ତ ବାଧ୍ୟ ହୋଇ ସେମାନେ ଏହା ବିଷୟରେ ବିଭିନ୍ନ କୃଷି କର୍ମଚାରୀ ଏବଂ ବିଭିନ୍ନ ଦୋକାନୀ, ତହସିଲଦାର, ପ୍ରଶାସନିକ ଅଧିକାରୀକୁ ବାରମ୍ବାର ଜଣାଇଲେ ଯେ ଏମିତି ପୋକ ଦେଖାଯାଉଛି, ସେମାନେ କଣ କରିବେ? କିନ୍ତୁ ପ୍ରଶାସନିକ ଅଧିକାରୀ କିମ୍ବା କୌଣସି କୃଷି ଅଧିକାରୀ ଏହା ଉପରେ କିଛି ବି ମଧ୍ୟ ନିଜର ମତାମତ ଦେଲେ ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ନିଜେ ପଇସା ଖର୍ଚ୍ଚ କରି ବାରମ୍ବାର ଔଷଧ ଆଣିକି ସିଞ୍ଚନ କରିଛନ୍ତି। କିନ୍ତୁ ଔଷଧ ଦେଲା ପରେ ମଧ୍ୟ ତାଙ୍କର ସେ ଯୋଉ ଚକଡ଼ା ପୋକ ସେଟା କିଛି ବି ତାର କାମ ଦେଇନଥିଲା। ସେ ମେଡିସିନ ଗୁଡାକ ଯେତିକି ବି ସେମାନେ ସିଞ୍ଚିଛନ୍ତି, କେବଳ ପଇସା ନଷ୍ଟ କରିଛନ୍ତି ଧାର କରଜ କରିକି ବାରମ୍ବାର। ଆପଣ ବିଶ୍ୱାସ କରିବେନି, 10ରୁ 12 ଥର ସେମାନେ ସେଇ ଔଷଧ ସିଞ୍ଚନ କଲା ପରେ ମଧ୍ୟ ପୋକ କିଛି ହେଇନି। ତ ବାଧ୍ୟ ହେଇ ଆଜି ଯୋଉ ଚାଷୀ ଦି ଜଣ, ତାଙ୍କ ଜଣେ ଭାଗ ଜମି ଚାଷ କରୁଥିଲେ ଏବଂ ନିଜ ଜମି, ତ ସେମାନେ ଯେତେବେଳେ ଚେଷ୍ଟା କରି କରି ମଧ୍ୟ ବାରମ୍ବାର ଚକଡ଼ା ପୋକରୁ ରକ୍ଷା ପାଇଲେ ନାହିଁ, ସେମାନେ ଭାବିଲେ।
ନିହାତି ରୂପେ ଜ୍ୟୋତ୍ସ୍ନା, ସେଇ ଗୋଟିଏ ଅଭିଯୋଗ ଆସୁଛି ଯେଉଁ ଚକଡ଼ା ପୋକ ଲାଗିଥିଲା, ଯାହାଫଳରେ ସେମାନେ ଉପରିସ୍ଥ ଅଧିକାରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେଉଁ ଔଷଧ ମଧ୍ୟ ଆସୁଛି ତା ନିମ୍ନମାନର, ଏଭଳି କିଛି ଅଭିଯୋଗ ଆଣି ଚାଷୀମାନେ ନିଜର ଫସଲ ଜମିରେ ନିଆଁ ଲଗାଉଛନ୍ତି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।